ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ଆମମାନେ ଦେଖିଯିବା ଯିହୋଶୂୟ 1:9। ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭର ସଙ୍ଗୀ ହେବେ। ପ୍ରେଜ୍ ଦ ଲର୍ଡ। ପରମେଶ୍ୱର ଏହି ବାକ୍ୟରେ ଆମମାନଙ୍କୁ କହନ୍ତି, ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ କି ହତାଶ ହୁଅ ନାହିଁ। ଆମମାନେ ଯେକୌଣସି ପରିସ୍ଥିତି ଦେଇ ଆମମାନେ ଯାଉନା କାହିଁକି, ପରମେଶ୍ୱର ଆମମାନଙ୍କ ସହବର୍ତ୍ତୀ ଅଛନ୍ତି। ତେଣୁକରି ପରମେଶ୍ୱର ଆମମାନଙ୍କୁ କହନ୍ତି, ବଳବାନ ହୁଅ, ସାହସିକ ହୁଅ, କାରଣ ସେ ଆମମାନଙ୍କର ସୁରକ୍ଷାର ସ୍ଥଳ ଅଟନ୍ତି, ଦୁର୍ଦ୍ଦଶା କାଳର ଅତି ନିକଟବର୍ତ୍ତୀ ସହାୟ ଅଟନ୍ତି। ଯୋଏଲ ପୁସ୍ତକରେ ମଧ୍ୟ ଲେଖାଯାଏ 3:16ରେ, ସଦାପ୍ରଭୁ ଆପଣା ଲୋକମାନଙ୍କ ପ୍ରତି ଆଶ୍ରୟ ସ୍ୱରୂପ ହେବେ। ପ୍ରକୃତରେ ପରମେଶ୍ୱର ଆମମାନଙ୍କର ଆଶ୍ରୟ ଅଟନ୍ତି। ଆମମାନେ ଯେକୌଣସି ପରିସ୍ଥିତିରେ ଆମମାନେ ଯାଉନା କାହିଁକି, ସେ ଆମମାନଙ୍କୁ କଦାପି ଛାଡ଼ିବେ ନାହିଁ। ଯେକୌଣସି ଜଟିଳ ପରିସ୍ଥିତି ଦେଇ ଆମେ ଯାଉନା କାହିଁକି, ସଦାପ୍ରଭୁ ଆମମାନଙ୍କୁ ଛାଡ଼ିବେ ନାହିଁ। କାରଣ ଆମମାନଙ୍କୁ ପ୍ରଭୁ କହନ୍ତି, ସେ ପରିସ୍ଥିତିରେ ତୁମେ ଭାଙ୍ଗି ପଡ଼ ନାହିଁ, କିନ୍ତୁ ପରମେଶ୍ୱରଙ୍କ ଠାରେ ଭରସା ରଖି ସାହସିକ ହୋଇ, ବଳବାନ ହେଇ, ହତାଶ ନ ହୋଇକିରି ଆଗକୁ ବଢ଼। ସେଥିପାଇଁ ଦାଉଦ ମଧ୍ୟ କହନ୍ତି ଗୀତ ସଂହିତା 27:1ରେ, ସଦାପ୍ରଭୁ ମୋହର ଦୀପ୍ତି ଓ ମୋହର ପରିତ୍ରାଣ, ସଦାପ୍ରଭୁ ମୋ ଜୀବନର ବଳ। ପ୍ରେଜ୍ ଦ ଲର୍ଡ। ସଦାପ୍ରଭୁ ହିଁ ଆମମାନଙ୍କ ଜୀବନର ବଳ। ତେଣୁକରି ପରମେଶ୍ୱରଙ୍କ ଠାରେ ଆମମାନେ ନିର୍ଭର ରଖୁ ରଖୁ ଆଗକୁ ବଢ଼ିବା। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।